ଶରୀରମାଦ୍ୟଂ ଖଳୁ ଧର୍ମ ସାଧନମ୍।
ଜଣ୍ଡିସ୍ ମାନେ ହେଉଛି ଯେଉଁ ରୋଗରେ ବିଲିରୁବିନ୍ ବଢ଼େ। ସିମ୍ପଲ ୱାର୍ଡରେ ଯେଉଁଥିରେ ବିଲିରୁବିନ୍ ବଢ଼େ ତାକୁ ଜଣ୍ଡିସ୍ ବୋଲି କହନ୍ତି।
ପ୍ରଥମତଃ ଆୟୁର୍ବେଦରେ କୁହାଯାଇଛି କାରଣ ଗୁଡ଼ିକ ବର୍ଜନୀୟ। ଯେଉଁ ଯେଉଁ କାରଣ ଗୁଡ଼ିକ କୁହାଗଲା, ସେଇ କାରଣ ଗୁଡ଼ିକ, ଉଦାହରଣ ସ୍ୱରୂପ ଖଟା, ପଖାଳ, ରାଗ, ମସଲା, ତେଲ ଏଗୁଡ଼ିକ ଖାଇବେ ନାହିଁ, ଦୂରେଇ ରହିବେ।
ମଧୁମେହ ବା ଯେଉଁ ଡାଇବେଟିସ୍ କହୁଛନ୍ତି, ତାର ପାନକ୍ରିଆଜ ଫେଲ୍ ପାଇଁ ହେଇଛି। ତ ପାନକ୍ରିଆଜ ରିଲେଟେଡ୍ ପଏଣ୍ଟ ବି ଗୋଟେ ଅଛି। ଆମର ହାତରେ ଆପଣ ଦେଖିବେ, ଏ ଯେଉଁ ଇଣ୍ଡେକ୍ସ ଫିଙ୍ଗର ଆଉ ମିଡଲ୍ ଫିଙ୍ଗର ମଝିରେ ଜଷ୍ଟ ଟିକେ ତଳକୁ ଏ ଯେଉଁ ଗଣ୍ଠି ଯେଉଁ ଅଛି ବ୍ୟାକ୍ ସାଇଡ଼୍ରେ, ତା ସାମ୍ନା ଫ୍ରଣ୍ଟାଲ ଇଏରେ, ସେଠି ହେଉଛି ଆପଣଙ୍କର ଡାଇବେଟିସ୍ର ପଏଣ୍ଟ।
ମୁଣ୍ଡବିନ୍ଧା ବୟସ ଅନୁସାରେ ବିଭିନ୍ନ କାରଣ ପାଇଁ ହୋଇଥାଏ। ଯେପରିକି ଆପଣ ଛୋଟ ପିଲାର ଅଲଗା ପ୍ରକାର ରହିବ, ଯେଉଁମାନେ କିଶୋର ଅବସ୍ଥା ତାଙ୍କର ବି ରୋଗର କାରଣ ଅଲଗା, ବୟସ